ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆରେ କର କବିତେ ଶ୍ରବଣ, ହେ କର ମାଳି ବଂଶୀରାଣ, ହେ ଶ୍ରୀ ମନୁ ମହାମହିମ ମହିମ ହେ। ଆରେ କଳିତ ନୁହେଁ ବୀରତ୍ୱ, କଳିତ ନୁହେଁ ବୀରତ୍ୱ, ଚଳିତ ରାତ୍ରି ପୁତ୍ର, ହେ କଳିତ କେଶ ସୁଶୀରେ ଚିତେ ଚିନ୍ତିତ। ଏ କରୁଥାନ୍ତି ପ୍ରଜା ପାଳନ, ଏ କରୁଥାନ୍ତି ପ୍ରଜା ପାଳନ, ଏ କରୁଥାନ୍ତି ପ୍ରଜା ପାଳନ ସେ। ହେ ହେ ହେ। ଆରେ ତାକୁ ଉଠା।
ନାଇଁ, ମୋ ଜେଜେର ବଳ ଅଛି।
ହଁ। କଣ ତମର ହେଲା?
ଏଟା କଣ ଛୋଟ ଉଚ୍ଚ?
ଆଉ ମୋର ଫାଳେ ନାହିଁ।
ଫାଳେ ନାହିଁ ମାନେ?
ଖସେଇଦେଲା।
କଣ ଉଗୁଳି ଯାଇଛି?
ଭାଇ ଭାଇ ସମ୍ପର୍କ ଭିତରେ ତମେ ଯୋଉ ମଝିରେ ମଝିରେ ଯୋଉ କାମ କରୁଛ କଣ ପାଇଁ?
ଏଟା ଶୁଣ।
ହଁ, ଶୁଣ।
ବସ ଚୁପ କରେ।
ନାଇଁ, ଆଉ ଆକୁ ଡାକିବନି।
ତାଙ୍କୁ ଡାକିବାନି କାହିଁକି?
ନା, ତାଙ୍କୁ ଡାକିବନି, ତାଙ୍କର ଦୁଷ୍ଟାମି ବାହାରୁଛି ଦିନକୁ ଦିନ।
ବାବା, ସେ କଥା ନୁହେଁ। ଏ ପାଲାର ପରମ୍ପରା ଟିକେ ବିଷୟବସ୍ତୁକୁ ଆଗମନ କରିବା ପୂର୍ବରୁ
ଚା ଟିକେ।
ଏ ପ୍ରଭୁର ଦରବାରରେ ପଦିଏ ଭକ୍ତିଭୂତ ଜଣାଣ, ତାପରେ ଆମର ଗନ୍ତବ୍ୟ ପଥରେ ପତି କହିବ।
ଏଇ ଟାଇମରେ କପେ କପେ ଚା ହେଲେ।
ଅଜୟ ବାବୁ।
ଆଜ୍ଞା।
ମତେ ଠାକୁରଙ୍କୁ ଡାକ।
ଭାଇନା, ପବିତ୍ର ସତ୍ୟନାରାୟଣଙ୍କର ଦରବାର, ସତ୍ୟନାରାୟଣଙ୍କର ପାଲା, ସେଇ ବିଶାଲର ଷୋଡ଼ଶ ସାମ୍ବତ୍ସରିକ ମାନସିକର ଶେଷ ରଜନୀ, ଉଦଯାପନ ରଜନୀ, ସେଇ ଅବସରରେ ପଦେ ଭକ୍ତି ଅର୍ଘ୍ୟ, ତାପରେ ଗନ୍ତବ୍ୟ ପଥରେ ପଥିକ। ଭାବ ଯମୁନାରେ ହେ ଭାବ ଯମୁନାରେ ଭକ୍ତି ଭଉରୀରେ କେଉଁ ଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁମ ନାଉରି ଟୋକା। ଭାବ ଯମୁନାରେ ଭକ୍ତି ଭଉରୀରେ କେଉଁ ଆଡ଼େ ନେଉ ମତେ ଜାଣୁ ତୁ ଏକା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁମ ନାଉରି ଟୋକା, ତୁମ ନାଉରି।
ମୋର। କଳା ଶ୍ରୀଅଙ୍ଗ ପରଶ ପାଇ ଯିବି ମୁଁ ଆର ପୁର। ତୋ ପରିକା ନାଉରି ପାଇ ଜୀବନ ଧନ୍ୟ ମୋର। କଳା ଶ୍ରୀଅଙ୍ଗ ପରଶ ପାଇ ଯିବି ମୁଁ ଆର ପୁର। ଭାବ ବିନୋଦିଆ, ଭାବ ବିନୋଦିଆ କଳା ନାଉରିଆ, ଭାବ ତୋର ମୋର ଭାବ ପରା ପୁରୁଣା କଥା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି। ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରିକା ନାଉରି ଥିଲେ ଡଙ୍ଗା ବୁଡ଼ିବ ନାହିଁ। ଜୀବନେ ମୋର ସୁନାମି ଝଡ଼ ଆସିଲେ ଭୟ ନାହିଁ, ତୋ ପରିକା ନାଉରି ଥିଲେ ଡଙ୍ଗା ବୁଡ଼ିବ ନାହିଁ। ଭାବ ବିନୋଦିଆ, ଭାବ ବିନୋଦିଆ କଳା ନାଉରିଆ, ଭାବ ତୋର ମୋର ଭାବ ପରା ପୁରୁଣା କଥା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା। ଭାବ ଯମୁନାରେ ଭକ୍ତି ଭଉଁରୀରେ, ଭାବ ତୋର ମୋର ଭାବ ପରା ପୁରୁଣା କଥା। ମୁଁ ତ, ମୁଁ ତ, ମୁଁ ତ ନୌକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା, ତୁ ମୋ ନାଉରି ଟୋକା।
ସମ୍ମାନ୍ୟ ମୋର ବିଦ୍ୱାନ ମଣ୍ଡଳୀ ଏବଂ ମୋର ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ପୁରାଣ ତୋଷିନୀ, ସ୍ନେହମୟୀ, ମମତାମୟୀ ମା ମାନେ, ସର୍ବଦେଶୀ ଅକୃତକର୍ତ୍ତା, ଅମୃତମୂର୍ତ୍ତା, ଅଦୁଷ୍ଟ ଦ୍ରଷ୍ଟା, ଅଶରଣ ଶରଣ, ସର୍ବକାରଣ କାରଣ, ନବଶ୍ୟାମ ଧ୍ରୁବାଦଳ ବର୍ଣ୍ଣ, କାଣ୍ଡ କୋଦଣ୍ଡ ଶୋଭନ, ପଦ୍ମ ପଲାଶ ଲୋଚନ, କୁନ୍ଦ ବନ୍ଦାର୍କ ବନ୍ଦିତ ମମ ପୂଜ୍ୟ ମମରାଧ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ
ହଁ। ହଁ, ଆଚ୍ଛା। ବାବା ହେଲା।
ଆଜ୍ଞା।
ସେ ରାମଚନ୍ଦ୍ରଙ୍କର ଜଗତ ପବନ ଚରଣାରବିନ୍ଦରେ ଆମ୍ଭମାନଙ୍କର ସବିନୟ ଆତ୍ମ ନିବେଦନ ତଥା ସଭକ୍ତି ପ୍ରଣାମ।
ବାବା ଏ ହଁ ଗଲା।
ଗଲା ଗୋଟାଏ
ହଁ ହଁ
ହେଲେ ସୁଭାଷ ବାବୁ, କହିବାର ତାତ୍ପର୍ଯ୍ୟ କଣ?
ଆଜ୍ଞା। କଣ?
ଆଜି ମୋର ବାପା ମାନଙ୍କ ନିକଟରେ ସେଇ ବ୍ୟାସଦେବଙ୍କର ସଂସ୍କୃତ ଭାଗବତର ନବମ ସ୍କନ୍ଧର ଓଡ଼ିଆ ଅନୁବାଦ ପ୍ରୟାସ କରିବା ପାଇଁ ବାପା ମାନଙ୍କ ନିକଟରେ ପାଢ଼ୀଜି ଆଜି ମନ ବଳାଇଛି।
ହଁ। ହଁ, ମାନେ ଭାଗବତ ଆଉ ବ୍ରହ୍ମତତ୍ତ୍ୱ ବିପଦ ଆଜି ମଣିଷ ଶୁଣିବ।
ଶାସ୍ତ୍ର ପ୍ରମାଣ କରିଛି।
କଣ?
ଆରେ ଭାକାର ଜନ୍ମିତ ଭାବ, ବକାର ଜ୍ଞାନ ଉଦୟ, ବକାର ବ୍ରହ୍ମ ରୂପଞ୍ଚ, ତକାର ତତ୍ତ୍ୱ ଦର୍ଶନ। ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱକୁ ବୁଝିଲେ ଭାଗବତ ବୁଝାଏ।
ହଁ ହଁ ହଁ।
ଏଇ ଏତେ କଥା ୟା ଭିତରେ ଅଛି, ତାହେଲେ ଆଜି ବୁଝିବା।
ହେଲେ ହନ, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱକୁ ବୁଝିଲେ ଭାଗବତ ବୁଝାଏ। ଶାସ୍ତ୍ର ପ୍ରମାଣ କରିଛି, ମାଲ ବୁଝୁ ନ ବୁଝୁ ପଢ ଗୀତା, ରୁଚୁ ନ ରୁଚୁ ଖା ପିତା,
ପିତା ଖାଇଲେ
ପିତା ଭଲ ନୁହଁ
ରୁଚୁ ବା ରରୁଚୁ ପିତା ଖାଇଲେ ଦେହକୁ ହିତ,
ହଁ ଦେହକୁ ତ
କିରେ, କୁଣ୍ଡିଆ ହବନି।
ରୁଚୁ ବା ନ ରୁଚୁ ସନ୍ଧ୍ୟା ସମୟରେ, ପ୍ରଭାତ ସମୟରେ ଗୀତା ପାଠ କଲେ, ଭାଗବତ ପାଠ କଲେ ମନ ପବିତ୍ର ହୁଏ, କର୍ଣ୍ଣ ପବିତ୍ର ହୁଏ, ପରିବାରରେ ଶାନ୍ତି ଆସେ, ଆତ୍ମା ମୁକ୍ତି ପାଏ।
ହଁ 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 ହଁ।
ମାନେ ନ ବୁଝୁ ବରଂ, କିନ୍ତୁ ପଦେ ପଢ।
ହଁ।
କହିବାର ତାତ୍ପର୍ଯ୍ୟ, ରାଜ୍ୟଟିର ନାମ ହଉଛି ଆଜ୍ଞା ଅଯୋଧ୍ୟା।
ହଁ। ରାଜ୍ୟ ନା?
ରାଜ୍ୟଟିର ନାମ ହଉଛି ଆଜ୍ଞା ଅଯୋଧ୍ୟା।
ଅଯୋଧ୍ୟା।
ଶାସ୍ତ୍ର ପ୍ରମାଣ କରିଛି। ଆରେ ଧନୀନଂ ଶ୍ରୋତେୟଙ୍ଗ ରାଜା ନଦୀ ବୈଦସ୍ତ ପଞ୍ଚମ ପଞ୍ଚତ୍ର ନ ବିଦ୍ୟତେ ଏତତ୍ର ବାସନ କାରୟତେ। ଏହନ ଯେଉଁ ରାଜ୍ୟରେ ଧନୀ ଲୋକ, ମୁରବୀ ଲୋକ, ସାଧୁ ସନ୍ଥ, ନଦୀ, ବୈଦ୍ୟ ବା ଡାକ୍ତର ନାହାନ୍ତି, ହେଲେ ମା ସେ ରାଜ୍ୟରେ ବାସ କରିବା ଉଚିତ ନୁହେଁ।
ସେ ଯୋଉଠି
କିନ୍ତୁ ଆଜ୍ଞା, ଏ ଅଯୋଧ୍ୟା ରାଜ୍ୟର ରାଜା କିଏ?
କିଏ?
ଅଯୋଧ୍ୟା ରାଜ୍ୟର ରାଜା କିଏ? ଶାସ୍ତ୍ର ପ୍ରମାଣ କରିଛି। ଆରେ ବୈବସ୍ୱତ ମନୋରମନା ମାନନୀୟାମୟୀ ସିନା ଆସିମନି କ୍ଷଣ ମାଦ୍ୟ ଏ ପ୍ରଣବ ଶାନ୍ତ ସମୀପ। ବେଦରେ ଯେପରି ପ୍ରଥମ ଓଙ୍କାର ଉଚ୍ଚାରିତ ହୁଏ ବାପାରେ, ସେହିପରି ଭାବରେ ଇଏ ପୃଥିବୀରେ ପ୍ରଥମ ଶ୍ରେଷ୍ଠ ନରପତି ରୂପେ ଇଏ ସୂର୍ଯ୍ୟପୁତ୍ର ମନୁ ଅଯୋଧ୍ୟାରେ ରାଜତନ୍ତ୍ର ପ୍ରତିଷ୍ଠା କରି ରାଜପଣ ଅଧିକାର କରିଥିଲେ।
ରାଜା ହେଲେ ମନୁ।
ରାଜା ହେଲେ ଆଜ୍ଞା ବୈବସ୍ୱତ ମନୁ।
ଏତେ ବଡ ରାଜ୍ୟରେ ରାଜା ଯଦି ମନୁ ହେଲେ, ସେ ରାଜ୍ୟରେ ରାଣୀ ଥିବେ?
ହଁ, ରାଣୀ ଅଛନ୍ତି।
ତାଙ୍କର ନା?
ରାଣୀଙ୍କର ନାମ ହଉଛି ଆଜ୍ଞା ଶତରୂପା।
ସେ ଆଜି ପାଲାକୁ ଆସିନି।
ଶତରୂପା, ଶତରୂପା।
ରାଜା ରାଣୀ ହେଉଛନ୍ତି ଆଜ୍ଞା ଶିବ ଭକ୍ତ। ଦିନକର କଥା, ଏ ସନ୍ଧ୍ୟା ସମୟ ମାଲ, ସନ୍ଧ୍ୟା ସମୟରେ ରାଜା ମନୁ ଆଉ ରାଣୀ ଶତରୂପା ସେ ଦେବଦେବ ମହାଦେବ ଶିବ ଶଙ୍କରଙ୍କୁ ଡାକୁଛନ୍ତି।
କେମିତି?
ବାପାରେ, ପଦିଏ ଓଡ଼ିଶୀ, ଓଡ଼ିଶାର ସମ୍ମାନିତ କଳା।
ପାଲାରେ ଓଡ଼ିଶୀ ବୋଲା ହଉଛି।
ଡାକୁଛନ୍ତି ରାଜା ମନୁ।
ଆଜ୍ଞା।
ନାୟକ ପୁଅ କେମିତି ଆଜି ଡାକିବେ? କର କରୁଣା କର ହର ହେ ଦିଗମ୍ବର ପିନାକୀ ଭୁବନ ଈଶ୍ୱର ପିନାକୀ ଭୁବନ ତ୍ରିପୁରାନ୍ତ କୁମାର ତ୍ରିପୁରାନ୍ତ ଅସୁର।
ପଣ୍ଡିତ ମଣ୍ଡଳୀ, ସେଇ ଦେବଦେବ ମହାଦେବ ଶିବଶଙ୍କରଙ୍କର ଅପାର କରୁଣାରେ ବାପାର ଆଜ୍ଞା ଶିବଙ୍କର ଅପାର କରୁଣାରେ ରାଜା ମନୁଙ୍କର ଆଜ୍ଞା 10 ଗୋଟି ପୁଅ,
ଧୀରେ।
ବେଶ।
ଯାହା ଶିବଙ୍କ କରୁଣାରୁ
10 ଗୋଟି ପୁଅ।
ରାଜାଙ୍କର, ଯାହା ଭାଗ୍ୟବାନ ସେ ରାଜା।
ହଁ। ମାନେ
ଧୀରେ।
ହେଲେ ଗୋଟିଏ ହେଲେ କନ୍ୟା ନାହିଁ।
ଆରେ କନ୍ୟା ଭଲ ହେଇଛି, ଯୋଉଠି କନ୍ୟା ଆଜ୍ଞା ସେଠି ତ ବନ୍ୟା।
ଭଲ ହେଲା।
କଣ କନ୍ୟା?
ଆଉ କନ୍ୟାଟେ ଯାହା ଘରେ ଥବ ତାର ବନ୍ୟା ନା ଆଉ ତମର କଣ ଅସୁବିଧା ହଉଛି
ନାଇଁ, ଏବେ ଯୋଉ
ଛିଡା ହେଲ, କଣ ହେଇଛି?
ଧୀରେ।
ଆଜ୍ଞା? କନ୍ୟାଟିଏ ଯାହା ଘରେ ଅଛି ସେ ବିବାହ କଲା ବେଳକୁ ତାର କିଛି ରହୁଛି?
ଧୀରେ। ନାଇଁ ନାଇଁ।
ଯାହା ବ୍ୟାଙ୍କ ବାଲାନ୍ସ ଭଲ ମନ୍ଦ ଅଛି ସବୁ ବିକି ଭାଙ୍ଗି ଦେଇଦେଲା ପରେ ଶେଷରେ ଗୋଟେ ଭଙ୍ଗା ସିନ୍ଦୁକ ଥିଲା, ତାକୁ ଗଲାବେଳକୁ କହିଲା, ବାପା ଏଗୋଟା ସଜାଡ଼ି ଦିଅ, ମୁଁ ନେଇଯିବି।
ବାବା।
କାଇଁ
ଭଲ କରିଛ।
ଆରେ ସିନ୍ଦୁକଟା ପୁରୁଣା, ବହୁତ ଦିନର ସିନ୍ଦୁକ, ଭଲ ଦିଶୁଛି।
ପୁରୁଣା। ଆଉ
କହିଲା ଲୋଭ ହେଲା, ଝିଅ ତ ଝିଅ ମାନେ ବ୍ରାହ୍ମଣ ଯାହା ଝିଅ ସେଇଆ, ଯେତେ ଦେଲେ ନନା କହିବେ ନାଇଁ ଆଉ 10 ଟଙ୍କା ଦିଅ ମ।
କହିଲା ମୁଁ ନେଇଯିବି। ସେଇଆ।
ବହୁତ
ସେମିତି ଯେତେ ନେଲେ କନ୍ୟା କହୁଥିବ ବାପା ଆଉ କିଛି ଦିଅନ୍ତେ କି
ଝିଅ କହିବ ଆଉ ଟିକେ। ଆଉ କଣ?
ବହୁତ।
ଧୀରେ।
ହେଲେ ସୁଭାଷ ବାବୁ, ବାପା ସେ କଥା ନୁହେଁ, ଶାସ୍ତ୍ର ପ୍ରମାଣ କରିଛି
ଆଜ୍ଞା? ତେବେ
କଣ?
100 ଯଜ୍ଞ କଲେ ଯେତିକି ପୁଣ୍ୟ, ଏ ଗୋଟିଏ କନ୍ୟାଦାନ କଲେ ସେତିକି ପୁଣ୍ୟ।
ରେ ଅଜୁ, 100 ଯଜ୍ଞରେ କେତେ ଘିଅ ପୋଡ଼ା ଯାଉଛି କହିଲୁ?
ଆଜ୍ଞା। କୁଇଣ୍ଟାଲ କୁଇଣ୍ଟାଲ ଘିଅ ପୋଡ଼ା।
ବାପା ଏଠିକିଆ।
ଆଉ ତା ଦେହରେ ଯେତିକି ପୁଣ୍ୟ, ଗୋଟେ କନ୍ୟାଦାନ କଲେ ସେତିକି ପୁଣ୍ୟ।
ଧୀରେ।
ହଁ ହଁ, ପୁଣ୍ୟ।
ନାଇଁ, ମୋ ମନ ମାନୁନି, ମନ ମୋର ମାନୁନି।
କାଇଁ କାଇଁ?
ଧୀରେ।
100 ଯଜ୍ଞରେ କେତେ ଦେବତାଙ୍କୁ ଆହ୍ୱାନ କରୁଛି ନନାଙ୍କୁ,
33 କୋଟି ଦେବାଦେବୀଙ୍କୁ ଆହ୍ୱାନ କରାଯାଉଛି।
ତା ଦେହରେ ଯେତିକି ପୁଣ୍ୟ ଗୋଟେ କନ୍ୟାଦାନ କଲେ ସେତିକି ପୁଣ୍ୟ। ନାଇଁ ନାଇଁ ନାଇଁ, ଏତେ ଶସ୍ତା ନୁହଁ। କନ୍ୟାଦାନ କରିବାଟା ଗୋଟେ ଶସ୍ତା ଜିନିଷ।
ଶସ୍ତା କଣ?
ଆଉ ଶସ୍ତା ନୁହେଁ କଣ? ଯାହାର ଟଙ୍କା ଅଛି ସେ ଦାନ କରିଦେଲା।
ଚୁପ୍ ବୋଲା, ଯାହାର ଟଙ୍କା ଅଛି ସେ ଦାନ କରିଦେଲା।
ଆଉ ହଁ,
ହେଲେ ହନ, ତୁମେ ଜାଣିଛ ନା, ଏ ସମାଜରେ କନ୍ୟାଟିଏ ନଥିଲେ ଏ ସଂସାର ଗଢା ହୋଇପାରେ ନା।
କାହିଁକି?
100 ଯଜ୍ଞ କଲେ ଯେତିକି ପୁଣ୍ୟ, ଗୋଟିଏ କନ୍ୟାଦାନ କଲେ ସେତିକି ପୁଣ୍ୟ। ଶାସ୍ତ୍ର ପ୍ରମାଣ କରିଛି। ଆରେ କୃପାରାମ ପ୍ରପାକାରୀ ତଥା ବୃକ୍ଷାଦି ରୂପକ ଏ କନ୍ୟା ପ୍ରଦୋଷେ ତୋକାରେ ଏ ତଥା ମାପନ ସଂଶୟ।
ର ର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।